ଭାଇ, ଆଜି ଅଫିସରେ ମୋ ସହ ଏମିତି କିଛି ହବ ବୋଲି ମୁଁ କେବେ ବି ଭାବିନଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବଣ୍ଟି। ଆଜି ସକାଳୁ ଉଠି ଦେଖେ ତ ବାବୁ ବହୁତ ଜଲ୍ଦି କଲେଜ ଯିବା ପାଇଁ ବାହାରି ପଡ଼ିଲାଣି। ତାପରେ ମୁଁ ଫ୍ରେଶ ହେଇ ବାହାରି ପଡ଼ିଥିଲି ପାସ୍ତା ଆଣିବାକୁ। ପାଖରେ ଥିବା ଗୋଟେ ଦୋକାନରୁ ଯାଇ ପାସ୍ତା ବର୍ତ୍ତମାନ ଧରିକି ଆସିଲି ହାରି। ଭାଇ, ପାସ୍ତା ତିଆରି କରି ଖାଇବା ଭିତରେ ମୋ ସାଙ୍ଗ ଡ୍ୟୁଟି ଯିବା ପାଇଁ ରେଡି ହେଇଗଲାଣି। ରୁମରେ ରୋଷେଇ କରି ଖାଇବା ଭିତରେ କେତେବେଳେ 3ଟା ବାଜି ଯାଇଥିଲା ଜାଣିପାରିଲିନି। ତ 3ଟାରେ ମୁଁ ପହଞ୍ଚି ଯାଇଥିଲି ଡ୍ୟୁଟିରେ। କିଛି ସମୟ ପରେ ବ୍ରେକ୍ ନେଇ ଆମେ ଆସିଥିଲୁ ଚା ପିଇବାକୁ, ଗଣେଶ ଭାଇ ଆଉ ମୁଁ ଆଉ ଅଭିଷେକ ଭାଇ। ଆଉ ଇଭିନିଂ ଟାଇମରେ ଏ ଜାଗା ବହୁତ ଗହଳି ରହେ। ଏଠାକୁ କୋଉମାନେ ଚା ପିଇ ଆଉଛ, ପ୍ଲିଜ କମେଣ୍ଟରେ ନିଶ୍ଚୟ ଜଣେଇବ। ତ ଚା ପିଇ ସାରି ଆମେ ପୁଣି ବାହାରିଲୁ ଡ୍ୟୁଟିକୁ। ତ ଆଜି ଥିଲା ଆମ ସୌମ୍ୟ ଭାଇଙ୍କର ବର୍ଥଡେ। ତ ତାଙ୍କ ପାଇଁ ଆମେ କ୍ୟାଫେରେ ବାର୍ଥଡେ ସେଲିବ୍ରେସନ ପ୍ଲାନ୍ କରିଥିଲୁ। ଆଉ ଟିକେ ପରେ ଷ୍ଟାର୍ଟ ହେଲା cake cutting celebration. Happy birthday Soumya ଭାଇ। କିନ୍ତୁ ଭାଇ, ମୁଁ କଣ ନିଜେ ଜାଣିଥିଲି ଆଜିର ଅସଲି ଟାର୍ଗେଟ ମୁଁ ନିଜେ? ମୁହଁରେ ତ କେକ୍ ବୋଳିଲେ, ଶେଷରେ ମୁହଁ ଧୋଇବାକୁ ଠିକ ସେ ଦେଲେନି। କାମ ସହିତ ଏମିତି ମଜାମସ୍ତି ବି କରିବାର। ଏମିତି ଆହୁରି ଛୋଟ ଛୋଟ ମିନି ବ୍ଲଗ ଦେଖିବା ପାଇଁ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆହୁରି ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ।